Friends, welcome to my channel Ajit ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇ ତ ବାଲେଶ୍ୱର ଦୁର୍ଘଟଣାରେ ସମସ୍ତେ ବହୁତ କିଛି ହେଇଗଲା। ଆଉ ଭଗବାନ ଯାହାକୁ ଯେତେବେଳେ ନେବା କଥା କେହି କିଛି କରିପାରିବେନି। ଆଉ ସେଇଭଳିଆ ଦେଖିକି ରୁହନ୍ତୁ, ସତର୍କ ରହିବା ନିହାତି ଦରକାର। ଆଉ କିଛିଟା ଭୁଲ ପାଇଁ ଆଜି କାହାର ସଂସାର କ'ଣ ଭାଙ୍ଗିଗଲା ଠିକ୍ ନାହିଁ। ତ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ତାଙ୍କୁ ସହାୟତା ସମସ୍ତେ କରନ୍ତୁ। ତ ଆଜି ଆମେ ଗାଁକୁ ବାହାରୁଛୁ ଯିବୁ ବୋଲି, କାରଣ ରଜଟା ଆସୁଛି, ଫାଷ୍ଟ ରଜ ଆମର ବାହାଘର ପରେ। ତ ତାଙ୍କୁ ଘରେ ଛାଡ଼ିକି ମୁଁ ଆସିବି, ପୁଣି ଅଫିସ୍ ଅଛି। ତ କ'ଣ କରିବା, ଆଉ ଛୁଟି ତ ନାହିଁ, ନୂଆ କମ୍ପାନୀ ଛୁଟି ନେଇ ହେବନି, ଗୋଟେ ଦିନ ଛୁଟି। ସେ ଗୋଟେ ଦିନ ଛୁଟିରେ ପୁଣି ଘରକୁ ଯିବା। ଆଉ ଆଜି ଆଉ ରବିବାର ଆଜି କିଛି ନାହିଁ, ଆମର ଘର ଯିବା ପ୍ଲାନ୍। ଘରେ କ'ଣ ହେଉଛି ନାହିଁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବୁ। ଆଉ କ'ଣ କ'ଣ ତାଙ୍କ ଘରୁ କିଏ ଆସୁଛି ନାହିଁ ସେଇଟା ପ୍ଲାନ୍ କରାହେବ। ପ୍ଲାନ୍ ହେଇନି, କ'ଣ ହେବ ନାହିଁ ରଜରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା, ଆମ ମ୍ୟାଡ଼ାମ୍ ଆପଣ ଶୋଇଛନ୍ତି, ଚାଲନ୍ତୁ ଦେଖିବା। ଆମ ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆମ ଘର ଦେଖନ୍ତୁ ଖାଲି ଖାଲି ପଡ଼ିଛି, ଆମେ ଦୁଇ ଜଣ ଆଉ ଏତେ ବଡ଼ ଘରଟା। ଆଉ ଏସି ଚଲେଇ ଦେଇଛନ୍ତି, ଏସି ଚଲେଇ ଦେଇକି ଶୋଇଛନ୍ତି। ଫ୍ୟାନ୍ ଏସି ଉଠିବାର ନାହିଁ। ଦେଖନ୍ତୁ ଆମର ଏଇଠି ଭଗବାନ ଆମେ ବସେଇଛୁ ଗୋଟିଏ ଘରେ। ଆଉ ବାବା ଭଲରେ ଥିଲେ ସବୁ ଭଲ ରହିବେ, ସମସ୍ତେ ଭଲ ରୁହନ୍ତୁ। ଚାଲନ୍ତୁ ଆମ ବାହାର ଦୃଶ୍ୟ ଦେଖିବା। ଆମର ଏଠି କେତେ କନଷ୍ଟ୍ରକ୍ସନ୍ ଚାଲିଛି, ଏପର୍ଯ୍ୟନ୍ତ ଏଠି ଫିନିଶ୍ ହେଇନି। ଆଉ ଫୁଲ ଗଛ କେତେ ଫୁଲ ହେଲାଣି, ତୁଳସୀ ଗଛ ଏଠି ଅଛି। ଏଇଠି କନଷ୍ଟ୍ରକ୍ସନ୍ ସବୁଆଡ଼େ, ଏଠି ଖାଲି କନଷ୍ଟ୍ରକ୍ସନ୍ ଚାଲିଛି। ନୂଆ ସାହିଟା ରଘୁନାଥପୁରର ଜାଗାଟା, ମାନେ ଗାଁ ଜାଗାଟା ଥିଲା, ଏବେ ଡେଭଲପ୍ ହେଉଛି ଧୀରେ ଧୀରେ। କିନ୍ତୁ ଭଲ ଭ୍ୟୁ ଅଛି, ମାନେ ଖାଲି ଖାଲି ଏରିଆଟା ଭଲ ଲାଗୁଛି ରହିବା ପାଇଁ। ଦେଖିଲେ ଆମର ଏଠି କେତେ କନଷ୍ଟ୍ରକ୍ସନ୍ ଚାଲିଛି ନାହିଁ, ଏଠି ଘର ଆଗରେ ବି କନଷ୍ଟ୍ରକ୍ସନ୍, ପଛରେ ବି କନଷ୍ଟ୍ରକ୍ସନ୍ ଚାଲିଛି। ଚାଲନ୍ତୁ ଦେଖିବା ଆଜି ରାସ୍ତାରେ କ'ଣ ହେଉଛି, ରଜରେ କ'ଣ ହେଉଛି ନାହିଁ, ସବୁ ଆପଣଙ୍କ ସହିତ ସେୟାର କରିବୁ। ଆପଣ ମଧ୍ୟ ସେୟାର କରନ୍ତୁ ଲାଇଭ୍ କମେଣ୍ଟ ମଧ୍ୟରେ।
ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ମ୍ୟାଡ଼ାମ୍ ଆମର ସଜ ହେଉଛନ୍ତି, ଗାଁକୁ ଯିବେ। ଜମାରୁ ମନ ନାହିଁ ଯିବା ପାଇଁ, କିନ୍ତୁ ବାଧ୍ୟତାମୂଳକ ଯାଉଛନ୍ତି 2 ଦିନ। ଆଉ ଓ କି ଦୁଃଖ!
ଆମର ବାହାରିଲୁ ଘରକୁ ଯିବା ପାଇଁ। ଖରା ହେଉଛି ପ୍ରବଳ, ଯିବାକୁ ଜମାରୁ ଇଚ୍ଛା ନାହିଁ। ଟିକେ ସନ୍ଧ୍ୟା ହେଇଥିଲେ ଯାଇଥାନ୍ତେ। ଚାଲ ଚାଲ ଚାଲ।
ଆଉ ଆଗକୁ ତ ରଜ ଆସୁଛି, ରଜ ପାଇଁ ଏଇଟା ଆମର ଫାଷ୍ଟ ରଜ, ତ ସେଥିପାଇଁ ଆଜି ମୁଁ ଆଉ ବାବୁନ ଦୁଇ ଜଣ ଚାଲିଲୁ ଗାଁକୁ। ଏବେ ବହୁତ ଜୋର ଖରା ହେଉଛି, ଏତେ ଜୋର ଖରା ହେଉଛି ମାନେ ମୁହଁ ପୋଡ଼ି ଯାଉଛି ଏମିତି। ଆଉ କ'ଣ ଆଜି ହୋଇନି ଗୋଟେ ରବିବାର ଛୁଟି, ଆଜି ନ ଗଲେ ମୋତେ ଛାଡ଼ିବାକୁ ସେମାନେ ଆଉ ଯାଇପାରିବେନି, ଟାଇମ୍ ନାହିଁ। ଆଉ ବସ୍ରେ ବି ମୁଁ ଯାଇପାରିବିନି, ମୋର ବାନ୍ତି ପ୍ରୋବ୍ଲେମ୍, କାର୍ରେ ବି ଯାଇପାରିବିନି, ତ ସେଥିପାଇଁ ବାଇକ୍ରେ ଯାଉଛୁ ଖରା ହେଲେ ବି। ଆଉ ଏବେ ବାହାରିଲୁଣୁ, ଆମେ ଦୁଇ ଜଣ ଚାଲୁଛୁ, ସେ ଗାଡ଼ି ଚଲାଉଛନ୍ତି, ମୁଁ ପଛରେ ବସିଛି। ଆଉ ଏତେ ଜୋରେ ଖରା ହେଉଥିଲା ନା, ତ ସେଥିପାଇଁ କିନା ଆମେ ଘରକୁ ପଳେଇ ଯାଇଥିଲୁ। ଘରେ ଯାଇକିନା ଟିକେ ରେଷ୍ଟ ନେଇକି ପୁଣି ଏବେ ବାହାରିଲୁ 6ଟା ବେଳେ। ଆଉ କାହିଁ ଖରା ଏତେ ଜୋର ହେଉଥିଲା ନା, ଆସି ହେଲାନି ଜମାରୁ, ଖାଲି ତାତି ପବନ ମୁହଁରେ ଯେଉଁ ବାଡ଼ ହେଲା। ଏବେ ବି ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, ତଥାପି ତାତି ପବନ ବାଡ଼ ବହୁତ ଜୋରେ।
ଏଠି ଆସି ଆମେ ଲସି ପିଇବୁ ବୋଲି ବସିଛୁ, ଲସି ବନା ଚାଲିଛି। ମ୍ୟାଡ଼ାମ୍ ଲସି ପିଇବୁ ବୋଲି ଦେଖନ୍ତୁ ପୁରା ଅଲଗା ଷ୍ଟାଇଲର ଆଜି ଗେଟଅପ୍, ପଡ଼ି ଉଠିକି ଆସୁଛନ୍ତି ଘରକୁ। ହାତ ଫାତ ଖଣ୍ଡିଆ ହେଇଯାଇଛି ପଡ଼ିକି, ଚାଲୁ ଚାଲୁ ପଡ଼ିଗଲେ। ଆଉ
ଫାଇନାଲି ଆମେ ଆସିକି ଏବେ ଗାଁ ପାଖାପାଖି ହେଇଗଲୁଣୁ। ଆଉ କେତେ ମିନିଟ୍ ଭିତରେ ଯାଇ ପହଞ୍ଚିବା? ଆଉ 10 ମିନିଟ୍ ଭିତରେ ଯାଇ ଆମେ ଘରେ ପହଞ୍ଚିବୁ। ଏଇଟା ଟୋଲ୍ ଗେଟ୍।
A few moments later.
ଆମେ ଆସିଛୁ ଗୋଟେ ବାହାଘରକୁ, ଝିଅ ବାହାଘର ଗୋଟେ। କ'ଣଟା?
ବେପାର ଫଳ ରଖିପାରୁନାହାନ୍ତି, ଲାଇନ୍ ନାହିଁ କେତେବେଳେ କଣ।
କି ଭାଗ୍ୟ!
ଅଦା ସହିତ ପିଇଯିବେ।
କୋଉଠି ଯିବା? ଏଇଠି ନା ଏଇଠି? ଇଏ କାହାନ୍ତି କନ୍ୟା କାହିଁ? ଯିବା ନା? ତମେ ଚାଲ।
ବ୍ଲଗଟା ପାଉଛି।
ବ୍ଲଗ
ଜାଣିପାରୁନ କି? ତମେ ଆସିଲେ ସିନା ଜାଣିବ।
ଝିଅଟା
ମୋ ପାଖରେ ଥିଲା ବ୍ଲଗ ଡରିଲେ।
ସେ ଇଏ ତମେ ରହୁନ, ଆମେ ପଳେଇବୁ ନା। ନା, ଏଇଠି ରହୁନ ତମେ, ଆମେ ପଳେଇବୁନୁ। ସେ ଉଠେଇ ସାରିଲୁନ। ଆମ ଗାଁରେ ଗୋଟେ ବର ଆସିଛି, ଚାଲନ୍ତୁ ଦେଖିବା।
The next day.
କାଲି ତ ଆମେ ରାତିରେ ଆସିକି ପହଞ୍ଚି ଯାଇଥିଲୁ ଆଉ ସକାଳୁ ସକାଳୁ ଆରମ୍ଭ ହେଇଗଲାଣି ଅବିକା। ଘର ଲୋକ ଆଜି ଆସିବେ ତ ଭାର ନେଇକି, ତ ରୋଷେଇ ଆରମ୍ଭ ହେଲାଣି। ଡାଲି ହେଉଛି ଏବେ, ଡାଲି ହେଇସାରିଲା ପରେ ପନିର କରିବା। ଦେଖିବା ଆଜି କ'ଣ କ'ଣ ଆଇଟମ୍ ହେଉଛି ଆଉ। ବହୁତ ଗରମ ହେଉଛି, ଏତେ ଗରମ ହେଉଛି ବାପରେ, ରୋଷେଇ ବି କରିହେଉନି, ଏତେ ଗରମ ହେଉଛି। ହେଲେ କ'ଣ କରିବା, କରିବାକୁ ତ ପଡ଼ିବ ନା, କରିବାକୁ ତ ପଡ଼ିବ। ସମସ୍ତେ ଆସିବେ ଯେତେବେଳେ ସମସ୍ତଙ୍କ ପାଇଁ ରୋଷେଇ କରିବାକୁ ପଡ଼ିବ। ତ ଆଜି ଆମର ଭାର ଆସିବ, ଭାଇ ନେଇକି ଆସୁଛି। ପନିର ଛାଣିକି ରଖିଦେଇଛି, ଆଳୁ ବି ଛଣା ହେଇଗଲା, ପୋଟଳ ଆଉ ଆଳୁ ଭଜା ହେବ, ଦହି ବାଇଗଣ ହେବ। ଚାଲନ୍ତୁ ଆରମ୍ଭ କରିବା ଏବେ ରୋଷେଇ। ଏବେ ଭାଇ ଆସିଲେ। ଆମର ଏଇ ଭାର ଏବେ ଆସୁଛି।
ସେଟା ନଡ଼ିଆଟା ଇଆଡ଼େ।
ଆମ ଝିଅ ବି ବୋହିକି ନେଇ ଆସୁଛନ୍ତି।
ପଦିଆ ଯାଉଛି।
ପଦିଆ ଯାଇକି ଆଣୁଛି। ଆମ ଝିଅ ବି ବୋହି ନେଇ ଆସୁଛନ୍ତି, ବାପା, କୁନା ବାପା ସବୁ ବୋହିକି ଆଣୁଛନ୍ତି ଭାର। ଏଇଟା ନେ। ଏବେ ଭାର ଆସିଗଲା, ସବୁ ଲେଖା ହେଇଯାଇଛି। ମୋ ବାପା ସବୁ ଲେଖିକି ଦେଇ ଦେଇଛନ୍ତି କେଉଁଥିରେ କ'ଣ ଅଛି ପୁରା। ତାପରେ ଖୋଲିବା, କାର୍ଡ଼ରେ କ'ଣ ଅଛି ଦେଖିବା ଭାରରେ। ଭାତ, ଡାଲି, ପନିର ଇଏ ବଢ଼ା ହେଇଗଲା। ମଝି ଫୋନ୍ କରିବୁ। ହଁ, ଦେଇ ତାକୁ ବାପା ଯିବେ। ଭାଇ ଆସିଥିଲେ, ଭାଇ ଏବେ ଗଲେ, ବାପା ଯାଉଛନ୍ତି ବାଟେ ଦେବା ପାଇଁ।
ଏବେ ଆମର ପେଟି ଖୋଲା ଚାଲିଛି। ଏଇଟା ଆମ୍ବ ପେଟି, ଆମ୍ବ ଖୋଲା ହେଇଯାଇଛି। ଏଠି କେତେ ବାହାରି ଯାଇଛି, ସେଠି କେତେ ବାହାରି ଯାଇଛି। ବୋଉ ସବୁ ଖୋଲୁଛନ୍ତି ମିଠା ପେଟି। ଅନ୍ଧାରରେ ତ ଦେଖା। ଏଇ ସବୁ ମିଠା ଆସିଛି, ବୋଉ ଏଇ ପ୍ୟାକିଂ କଲେଣି, ସବୁ ଦିଆଯିବ ବୋଲିକିନା ବନ୍ଧୁ ଘରକୁ। ଏତିକି ପେଟି ଖୋଲା ହେଇଛି, ଏତିକି ପେଟି ମାନେ ସରିଲା ପରେ ପୁଣି ସେ ପେଟି ଯେଉଁ ବନ୍ଧା ହେଇକି ଅଛି, ସେ ପେଟି ସବୁ ଖୋଲା ହେବ। ଲଡ଼ୁ, ରସଗୋଲା ଦୁଇ ଟିଣ ହେଇଛି, ଗୋଟେ ଟିଣ ହିଁ ଖୋଲା ହେଇଛି। ନଡ଼ିଆ ଗୋଟେ ପେଟି ପୁରା ଅଛି ନଡ଼ିଆ। ଇଏ ସବୁ ଅଲଗା ଅଲଗା ହେଇ ରଖା ହେଇଛି, ଗାଁରେ ବଣ୍ଟାଯିବ ବୋଲି। ଏସବୁ ଅଲଗା ଅଲଗା କରାହେଇକି ରଖାଯାଇଛି। ଏସବୁ ଗାଁରେ ବଣ୍ଟାଯିବ ବୋଲିକିନା ବଣ୍ଟା ହେଇକି ଆସିଲି, ପୁଣି ଆଉଥରେ ଏମିତି ପ୍ୟାକିଂ ହେଇକି ଆଉଥରେ ବଣ୍ଟାଯିବ। ଜରିରେ ସବୁ ପ୍ୟାକିଂ ହେଇକି ବଣ୍ଟାଯିବ ବୋଲି ଜରି ଅଣା ହେଲା। ଆଉ ଏ ପ୍ୟାକିଂ କରିବା। ଆଉ ଗଲେ ସବୁ ମିଠା ବାଣ୍ଟିବା ପାଇଁ ଏବେ। ଏସବୁ ଚାଲିଲେ ଆମର ମିଠା ବାଣ୍ଟିବା ପାଇଁ। ଲିଡର ଡାକିଲେ ଚାଲ, ଲିଡର ଡାକିଲେ ଚାଲ। ଲିଡର ଯାହା କହୁଛନ୍ତି ସେଇ ହିସାବରେ ବଣ୍ଟା ହବ। ବୋଉ ହଉଛି ଲିଡର। ଚାଲିଲେ ସବୁ ମିଠା ବାଣ୍ଟିବା ପାଇଁ। ସବୁ ବାଣ୍ଟିକି ଆସିଲେ। ବାଣ୍ଟିକି ଥରେ ଆସିଥିଲେ, ପୁଣି ଆଉ ଥରେ ନେଇକି ଯାଉଛନ୍ତି ସବୁ ବାଣ୍ଟିବାକୁ ଆଉ ଥରେ।
The next day.
Raja.
ଇଏ ସାର୍ କହିସାରିଲେଣି ନା ସବୁ କଣ ଖାଲି? ଆଜ୍ଞା।
देखिए,
ହଁ, ମୁଁ କହିଲି କି ଆମେ ଅଫିସରେ ପହଞ୍ଚିଗଲୁ।
देखिए मैं कितना बना के लेके आई।
कितना पिठा बनाई?
ये ଖାଇଦେ।
ଟିକେ ଟିକେ କାଜୁଟା।
ମୁଁ କରିଛି, ତୁ କରୁଛୁ।
ତାଙ୍କ ପିଠା ତ ବଢିଆ ଥାଏ, ତାଙ୍କର ଚେରି ଫେରି ଥାଏ ସବୁ।
नहीं, वो संगम नहीं बनाएंगे ना।
ପ୍ରୋଗ୍ରାମ ହଉଛି ରଜ କୁଇନ୍ ଟିଭିରେ ହଉଛି ଆଉ ଆମେ ରଜ କୁଇନ୍।
ଟିଭିରେ, ସେ ଟିଭିରେ ଅଟକି ଗଲେ ସବୁ।
ଷ୍ଟାର୍ଟ ମି। ରଜ ସଜ ମୌଜରି ମୋର ବଡ଼ ସରାଗ, ଆସିଲାଣି ଏବେ ପରା ପହିଲି ରଜ, ଆସିଲାଣି ଏବେ ପରା ପହିଲି ରଜ। ରଜ ତୁ ବଡ଼ ଚଗଲା, କରୁ ତୁ ମନ ଉତଳା। ରଜ ସଜ ମୌଜରି ମୋର କେଡ଼େ ସରାଗ, ଆସିଲାଣି ଏବେ ପରା ପହିଲି ରଜ। ଏତିକି, ଆଉ ଷ୍ଟକ୍ ନାହିଁ।
ଏମିତି ଆସିଲେ କର।
ଲୋକ ଉଠିଲେ ପୁଣି ଉଠିଲେ ସମ୍ଭାଳି ହବନି।
ସାର୍ ଆଉ କଣ ମ୍ୟାଡ଼ାମ ଆସିଲେଣି?
ସଂଘମିତ୍ରା
एक तो गाना पड़ेगा, थोड़ी देर पहले गाए थे। एक तो
वही सुन के पराग सर ने बोला कि खाना मंगाओ सबके लिए।
अभी इप्सिता का आता तो छुट्टी भी मिल जाएगा सबको।
ଅଫିସରେ ଖାଇବାଟା। ଆମର ଏଠି ଅଫିସରେ ରଜ ପାଳନ ହେଉଛି। ରଜର କେତେ ଆଇଟମ୍ ହେଇଛି ଦେଖନ୍ତୁ।
The next day.
Cross ଦିଟା ମାରିଦେନେ।
ଦିନେ ଦେଖା ହେବେନି।
ଗାଁ ରଥ, ହଁ।
କିନ୍ତୁ ପିଙ୍କୁ ମାମୁଙ୍କୁ ଦେଖିବୁ ନା ଦିନ ଦେଖିବୁ?
ଚାଲି ଆସିବେ।
ନା, ଚାଲି ଆସିବେ କଣ?
ଗାଁ ରଥ ତିଆରି ହେଉଛି ରଜରେ। ଗାଁ ରଥ ଚାଲିଛି ନିର୍ମାଣ। କେତେ ବଢ଼େଇ ଅଛନ୍ତି ଏଠି। ବଡ଼ ରଥ ଏଥର ହେଉଛି।
ଖାଲି ଶୁଭିବ। ଜଲ୍ଦି ଜଲ୍ଦି ଆସିଲି, କାରଣ ଇଏ ଆଜି ଅଫିସ୍ ଯିବେ ମୋତେ। ଆଜି ସକାଳେ ତ ଗାଁରୁ ଆସିଥିଲୁ। ଗାଁରୁ ଆସିଲା ବେଳେ ମୋତେ ଇଏ ଘରେ ଛାଡ଼ି ଦେଇକି ଆସିଥିଲେ। ଆଉ ଘରୁ ଏବେ ମୋତେ ଯାଇଥିଲେ ଆଣିବାକୁ ଅଫିସ୍। ଆଉ ଅଫିସ୍ ଯାଇଛନ୍ତି ପୁରା। ଆଉ ଏବେ ମୋତେ ନେଇକି ଆସିଲେ। ପ୍ରବଳ ତ ଗରମ, ରଜ ବି ସରିଗଲା, ଆଉ କିଛି ବି ଏନ୍ଜୟ ଏତେ ଭଲ କରି ହେଲାନି। ପୁରା ଏତେ ଗରମ, ମାନେ ଗାଁରେ ଲାଇନ୍ ରହୁନି, ତାପରେ ବହୁତ ଗରମ। ଏବେ ଆମେ ତ ଯାଉଛୁ, ଚାଲନ୍ତୁ ଦେଖିବା। ଏଥରକ ତ ଫାଷ୍ଟ ରଜ ଥିଲା ମୋର ଶାଶୁଘରେ। ଆଉ ଶାଶୁଘରେ ବହୁତ ମାନେ ଭଲସେ ବି ରଜ ହେଲା, ଆଉ ଭାର ବି ଆସିଲା, ଗାଁ ସାରା ପୁରା ଭାର ବଣ୍ଟା ହେଲା। ଆଉ ଇଏ ତ ନଥିଲେ, ଛାଡ଼ି ଦେଇକି ମୋତେ ପଳେଇ ଯାଇଥିଲେ। ଆଉ ତ ଆସିଲେ ଆଜି, ଆମେ ପଳେଇ ଆସିଲୁ। ଆଉ ରଜ ବି ବହୁତ ଭଲ ଏନ୍ଜୟ କଲୁ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।